ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଭୂତରେ ଭୂତ, ତୁ ଯୁଆଡ଼େ ଯାଉଛୁ ଯା, ତୋ ପଛରେ ବୁଲୁଛି ରାଜକୁମାର ବ୍ଲଗ୍ସର ପ୍ରେମ କୁ ରାଇମିଂଟା ହଉନି। ମୋ ଦେହରେ ବୋଧେ ଭୂତ ପଶିଗଲା। ରାଜକୁମାର।
ଚାଲ ଚାଲ ଚାଲ।
ଭିଡ଼ିଓଟା ଷ୍ଟାର୍ଟ ହେବା ପୂର୍ବରୁ ରାଜକୁମାର କିଏ ଯଦି ତମେ ଜାଣିନଥିବ, ମୁଁ ତମକୁ ଆଗେ ଜଣେଇଦିଏ। ରାଜକୁମାର ଭାଇ ହେଉଛନ୍ତି ଆମ ଓଡ଼ିଶା ଲୋକଙ୍କୁ ଚୁତିଆ ବନେଇବାରେ ନମ୍ବର ୱାନ୍। ଆରେ ମାନେ ଭୂତ ଥାଉ ନଥାଉ ସେ ତମକୁ ଦେଖେଇଦେବେ। ଆଉ ଅନ୍ଧାରରେ ଏମିତି ସିଏ ଆକ୍ଟିଂ କରିବେ, ଆଉ ତାଙ୍କ ସାଙ୍ଗରେ ତାଙ୍କ ସାଙ୍ଗମାନେ ଏମିତି ଆକ୍ଟିଂ କରିବେ ଯେ ତମେ ଭାବିବ ଇରେ ବାଳ ଭୂତ ମୋତେ ଏଇନା ଧରିକି ଭଡ଼ ଭାଡ଼ ପେଲିବ, ଭଡ଼ ଭାଡ଼ ପେଲିବ, ଫୋନ ଦେଇକି ମୋ ପାଖକୁ ପଳେଇ ଆସିବ କି, ତମକୁ ଏମିତି ଲାଗିବ। ସିଏ ଏମିତି ଡରିବେ। ସିଏ ଆମର ଏଇ କଟକ ଆସିଥିଲେ, ଆମ ଘର ପାଖକୁ ଆସିଥିଲେ। ସିଏ ଏଇଠି ଗୋଟେ ବ୍ରହ୍ମ ରାକ୍ଷସ ଦେଖିକିନା ଯାଇଛନ୍ତି।
ରବେ ରବ, ଚୁପ୍ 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 ଚୁପ୍, ସମର ସାଇଡ। ପବନ କଣ ସାଉଣ୍ଡ ହେଲା? ଭାଇ ର, ସାଉଣ୍ଡ କରନି। ଭାଇ ବୋ ମା, ର ର, ସାଉଣ୍ଡ ଗୋଟେ କଣ ହଉଛି? ରହିଯା, ସାଉଣ୍ଡ ଦେଖୁଛି ମୁଁ। କିଏ?
କିଏ କିଏ କ'ଣ ହଉଛୁ? କଟକ ଆସିଥିଲୁ ଟି ବ୍ରହ୍ମ ରାକ୍ଷସ ଦେଖିବାକୁ? ମୁଁ ହେଲା ସେଇ ବ୍ରହ୍ମ ରାକ୍ଷସ, ତୋ ପିଛା ଛାଡ଼ିବି ନାହିଁ। ସେ ବ୍ରହ୍ମ ରାକ୍ଷସ ଆଉ ଆମକୁ ରଖେଇ ଦଉନାହିଁ, ଖାଲି ଖୋଜୁଚେ, ଖାଲି ସେ ଖୋଜୁଚେ ନା ରାଜକୁମାର ବ୍ଲଗ୍ସ କାହିଁ, ଯିଏ ମୋତେ ହିଟ୍ କରିଦେଇ ଯାଇଛି, ମୁଁ ତାକୁ ଏବେ ପେଲିବି। ମାନେ ବ୍ରହ୍ମ ରାକ୍ଷସ ଏମିତି କହୁଛି। ଏବେ ମୋତେ ଆସିକି ହଇରାଣ କରୁଛି ସବୁଦିନ ଆମ ଘରେ। କହୁଛନ୍ତି ତୁ ତ ଗୋଟେ ୟୁଟ୍ୟୁବର, ରାଜକୁମାର ଗୋଟେ ୟୁଟ୍ୟୁବର, ତୁ ତାକୁ କହ ମୁଁ ତାକୁ ପେଲିବି। କହୁଛି ମୁଁ ତୋ ଦେହରେ ପଶିକି, ମାନେ ଫ୍ଲେମ୍ ରୋଲ୍ ଭିତରେ ପଶିକି କୁଆଡ଼େ ମୁଁ ରୋଷ୍ଟ କରିବି ରାଜକୁମାରକୁ। କାହିଁ ଆସିକି ସେ ମୋ ଗାଣ୍ଡରେ ଆଙ୍ଗୁଠି ମାରିକି ଯାଇଛି। ଆଉ ମୁଁ କହିଲି ହଉ, ତମର ଯାହା ଇଚ୍ଛା କର, ଆଉ ତମକୁ କ'ଣ ଅଟକେଇ ହେବ? ରାଜକୁମାର ଓଭର ଆକ୍ଟିଂର ଦୋକାନ ହେଲା ରାଜକୁମାର। ତ ରାଜକୁମାର ଭାଇ ଏମିତି ଏମିତି ସବୁ ମାନେ ଥମ୍ବନେଲ୍ ପୋଷ୍ଟରରେ ଭିଡ଼ିଓ ବନଉଛନ୍ତି, ମାନେ ତ ମୁଣ୍ଡ କ'ଣ ହେଇଯିବ। ବ୍ରହ୍ମ ରାକ୍ଷସ ଆଉ ଥରେ ଦେଖାଦେଲା। ମୁଁ ତତେ ଆଉ ଥରେ ଦେଖାଦେଲି କ'ଣ ପାଇଁ? ଭ୍ୟୁଜ୍ ଅଧିକ ଯାଉଛି ବୋଲି, ଅଧିକ ଟଙ୍କା ମିଳୁଥିବ। ମୋ ବ୍ରହ୍ମ ରାକ୍ଷସ ଆଉ ଥରେ ଦେଖାଦେଲା। ଥରେ ତ ଏଇ କଟକରେ ଦେଖା ଦେଇଥିଲା, ପୁଣି ଆଉ ଗୋଟେ କୋଉଠି ଦେଖାଦେଲାଣି। ରାଜକୁମାର, ମୁଁ ଆଉ ତୋ ପଛରେ ଦୌଡ଼ି ପାରିବିନି, ମୋର କାଶ ହେଲାଣି। ପୁଣି ଆଉ ବନଉଛି ନା ମଶାଣିରେ କୁଆଡ଼େ ବୁଲୁଛି ବୁଢ଼ା ଭୂତ, ବୁଢ଼ା ଭୂତ ରାଗିଗଲା। ଆଉ ଗୋଟେ କ'ଣ ଭୂତ କଥା କହୁଛି। ଆଉ ଗୋଟେ ଟାଇଟେଲରେ ଲେଖା ହେଇଛି ଅଶାନ୍ତି ଆତ୍ମା ଡାକୁଛି, ଆଉ ପୋଷ୍ଟରରେ ଲେଖା ହେଇଛି ଡାହାଣୀ ମାରୁଛି ପଥର। ଡାହାଣୀ ଟିକେ ତମ ଗ ଗ ଗ ଗ ଡ୍ୟାସଟାକୁ ମାରୁନି।
ଇଏ ଗଛ ବି ହଲୁଛି। ଆବେ ସେ ଗ୍ରିଲ ହଲୁଛି,
ଏଗୁରା ସବୁ କ'ଣ ସତ?
ଏ ପବନ।
ହଁ, ଇଏ ପବନ।
ପ୍ରିୟ ଦର୍ଶକ ବନ୍ଧୁ, ମୁଁ ତମମାନଙ୍କୁ ଜଣେଇ ଦେଉଛି, ରାଜକୁମାର ଭାଇଙ୍କର ଫେଭରେଟ୍ କାମ କ'ଣ ଜାଣିଛ ତ? ମଶାଣି ବୁଲିବା। ଖାଲି ମଶାଣି ବୋଲି ନୁହଁ, ଅନ୍ଧାର ଜାଗାରେ ଗଛ ଥିବ ଆଉ ଗୋଟେ ଭଙ୍ଗା ଘର ଥିବ, ରାଜକୁମାର ଭାଇ ସେଇଠି ତମକୁ ଭୂତ ଦେଖେଇଦେବେ। ଖାଲି ଭୂତ ନୁହଁ, ଡାହାଣୀ, ଚିରୁଗୁଣି, ପିଶାଚୁଣୀ, ବୁଢ଼ା ଭୂତ, ଟୋକା ଭୂତ, ହିଷ୍ଟ୍ରା ଭୂତ।
ଆମେ ବହୁତ ଗୋଟେ ମଶାଣି ଏମିତିରେ ଏକ୍ସପ୍ଲୋର କରିଦେଇଛୁ।
ଆରେ ବାବା ରାଜକୁମାର, ଏ ଯୋଉ ତୁରୀଟା ତମେ ବଜଉଛ, ଆ ନାଁଟା କ'ଣ?
ଏ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଧରିଲୁ। ଏଇଟା ହଉଛି ଡେଥ୍ ରିସେଲ୍, ଓକେ।
ଏ ବୋପା, କି ଖତରନାକ ନାଁ ବେ, ଡେଥ୍ ହୁଇସିଲ୍। ଏଇଟା ବଜେଇଲେ କ'ଣ ହବ?
ତାହେଲେ ନେଗେଟିଭ ଏନର୍ଜି ସଡନଲି ଆକ୍ଟିଭେଟ୍ ହେବେ, ତାଙ୍କ ରୂପ ଦେଖିବା ଷ୍ଟାର୍ଟ କରିଦେବେ।
ସାଉଣ୍ଡ ହେଲା।
ସାଉଣ୍ଡ ହସୁଛି।
ହସିଲା ହସିଲା, ପୁଣି ଗୋଟେ କିଏ ଡେଇଁଲା ଭଳିଆ ସାଉଣ୍ଡ ହେଲା। ଗଛରୁ କିଏ ଡେଇଁଲା।
ଏଟୋକା ପ୍ରେମ ଭାଇ କହୁଛି କି ଭୂତ ହସୁଛି, ହେ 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 ହେ। ଆଉ ଗୋଟେ ଟୋକା କହିଲାଣି ଭୂତ ଡେଇଁ ପଇଲାଣି କୁଆଡ଼େ ଗଛରୁ। ମାନେ ତମେ ଯୋଉ କଥାଟା କହୁଛ, ତମେ ଖାଲି ଅନ୍ଧାରରେ ବାଡ଼ିଟା ବୁଲଉଛ ଆଉ ସେ ବାଡ଼ିଟାକୁ ଆମରି ଅଡ଼ିଏନ୍ସ ମାନଙ୍କ ଗାଣ୍ଡରେ ଚଟ ଚଟ କିନା ବାଡ଼ଉଛ ସିନା, ଭୂତ ଜମା ଦେଖଉନ, ଖାଲି ଏମିତି କହୁଛ। ମାନେ ବାହୁଲ୍ୟ ଗପ ଗୁରା ଗପି ଦଉଛ। ନାଇଁ, ଆମେ ତ ପୁରା ମୂର୍ଖ ଓଲା ଦାଣ୍ଡିଆ, ଆଉ ବୁଝୁଥିବ ଦାଣ୍ଡିଆ କି।
समझ रहे हो? समझ रहे हो आप? समझ रहे हो ना?
ଆମେ ତ ଓଲା। ଆଉ ଭୂତ ହସିଲା, ଭୂତ ଡେଇଁଲା, ଭୂତ। ପ୍ରେମ ଭାଇ ପା ନିଜେ ଗୋଟେ ଶଳା ଭୂତ ଭଳିଆ ଦେଖାଯାଉଛି, କଜଳ ଫଜଳ ମାରିକି ବୁଲୁଛି। ଯଦି ବ୍ୟାକଗ୍ରାଉଣ୍ଡ କାଟିକି ଖାଲି ପ୍ରେମ ଭାଇର ମୁହଁ ଦେଖେଇବ।
ଯଦି କିଏ ଅଛ ବାଳା, ଏଇପଟେ ହିଁ କିଏ ଗୋଟେ ଅଛି।
ଆରେ ଆରେ, ଭୂତକୁ ଜମା ରେସ୍ପେକ୍ଟ ହିଁ ନାହିଁ। କୁହାଯାଉଛି ବାଳ ଏଇପଟେ ଅଛି, ମାନେ ଭୂତକୁ ବାଳ କୁହାଯାଉଛି, ବାଳ ଏଇପଟେ ଅଛି। ସିଏ ତ ଭୂତ ନା ତମ ଘର କୁକୁର? ମାନେ ଭୂତକୁ ପୁରା ବେ ବା କରାହେଉଛି, ଭୂତକୁ କିଛି ରେସ୍ପେକ୍ଟ ହିଁ ନାହିଁ। ଏଇପଟେ ଅଛି ବେ, ଏଇପଟେ ଅଛି ଶଳା। ମାନେ ମୁଁ ଦେଖିଲିଣି ଇଏ ରାଜକୁମାର ଭାଇର ପ୍ୟାଟର୍ନ ପୁରା ସମାନ। ମାନେ ଯୋଉ ଜାଗାକୁ ଯାଉ ସିଏ, ଯଦି କିଏ ଅଛ ଏଇ ମିଟରରେ ରିଡ୍ ଦିଅ, ଆମେ ତମକୁ କ୍ଷତି ପହଞ୍ଚେଇବାକୁ ଆସିନୁ। ଆରେ ଭୂତର ତମେ କ'ଣ କ୍ଷତି କରିବ? ତାର ତ କ୍ଷତି ହେଇଗଲାଣି, ସେ ମରିକି ଭୂତ ହେଇଗଲାଣି, ପୁଣି ତମେ
ସେଠି କହିଲା କଣ ଗୋଟେ ବଡ, କଣ କହିଲା?
କଣ କହିଲା? କିଛି ନାହିଁ।
ଭାଇ, ଆମେ କ୍ଷତି ପହଞ୍ଚେଇବା ପାଇଁ ଆସିନୁ, ଆମେ ଜଷ୍ଟ ଆଇଛୁ ଗୋଟେ ରାତି ବୁଲିବା ପାଇଁ ଏଠିକି।
ଭୂତର କ୍ଷତି କ'ଣ କରିବ? ଆଉ ପୁଣି ସବୁ ଭିଡ଼ିଓରେ ସେଇ ସେମ୍ ଡାଇଲଗ୍। ଯେଉଁମାନେ ରାଜକୁମାର ବ୍ଲଗ୍ସ ଦେଖିନ, ତାଙ୍କ ଭୂତ ହଣ୍ଟେଡ଼ ଯେଉଁ ଜାଗା ସିଏ ବୁଲିକି ଆମକୁ ଚୁତିଆ ବନଉଛନ୍ତି, ଯିଏ ସେଗୁଡ଼ା ଦେଖିନ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି ତମେ ଯାଅ ଦେଖ। କିଏ ତୁମକୁ ମନା କରୁଥିବ, କିଏ ରୋଷ୍ଟ କରୁଥିବେ, ତମକୁ ମନା କରୁଥିବେ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି ତମେ ଯାଅ ଦେଖ ଟିକେ ତାଙ୍କ ସବୁ ଭିଡ଼ିଓ। ସବୁ ଭିଡ଼ିଓରେ ଆମେ ଆପଣଙ୍କୁ ଏଠି କ୍ଷତି ପହଞ୍ଚେଇବାକୁ ଆସିନୁ, ଆମେ ଯଦି ଆମର ଠାରୁ କିଛି ଭୁଲ ହେଇଥିବ ଆମକୁ କ୍ଷମା କରିବ।
କେତେ ଥର ପରେ ତମେ ଜାଣୁଛ, ପୁଣି ସେଇ କାମ କରୁଛ, ଭୁଲ ମାଗୁଛ, ପୁଣି କାହିଁକି ସେଇଆଡ଼େ ପଶୁଛ?
ପ୍ରଥମ ହେଲା ରାଜକୁମାର ଭାଇ, ସେକେଣ୍ଡରେ ହେଲା ପ୍ରେମ ଭାଇ, ଯିଏ କଜଳ ଫଜଳ ଲଗେଇକି ଭୂତ ଭଳିଆ ହେଉଛନ୍ତି, ହସୁଛି। ଆଉ ଥାର୍ଡ଼ ହେଲା ଏ ଦାଢ଼ିଆ ଭାଇ ଜଣକ। ମାନେ ତିନି ଜଣଙ୍କୁ ଏମିତି ଆକ୍ଟିଂ କରୁଛନ୍ତି, ଓସ୍କାର ପ୍ରାଇଜଟା ତାଙ୍କ ପଛପଟେ ପୁରେଇ ଦେବା କଥା, ଓ ସରି ସରି, ମାନେ ସରି, ହାତରେ ଧରେଇ ଦେବା କଥା ଓସ୍କାର ଯେଉଁ ଆୱାର୍ଡ଼ଟା। କି ଆକ୍ଟିଂ, ଓସ୍କାର ଲେବୁଲ୍ ଆକ୍ଟିଂ। ଭୂତ ସେଇଥିପାଇଁ ତମକୁ କିଛି କରୁନି। ଏ ତିନି ଜଣ ଏତେ ବଢ଼ିଆ ଆକ୍ଟର। ରାଜକୁମାର, ତୁ ବହୁତ ନଟି ରେ, ବହୁତ ନଟି। ହଉ ଠିକ ଅଛି ରାଜକୁମାର ଭାଇ, ସେମିତି ଲୋକଙ୍କୁ ଚୁତିଆ ବନଉଥାନ୍ତୁ, ଲୋକ ସେମିତି ଭୂତ ହେଇ ହେଇ ଡେଇଁଲା ଡେଇଁଲା, ହେଇ ଗଛ ଉପରୁ ଗଲା ଗଲା, ହଲ୍ଲା ହଲ୍ଲା ହଲ୍ଲା, ଗେଟ୍ ହଲ୍ଲା, ଗଛ ହଲ୍ଲା, ପତ୍ର ହଲ୍ଲା, ଲୋକ ସେଇଟା ଦେଖିକି ଖୁସି ହଉଥାନ୍ତୁ, ଆମେ ବି ସେଇଥିରେ ଖୁସି।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।